ये जज और मेरे बाकी के हरासर्स को पनिशमेंट नहीं देती है और बरी कर देती है, तो मेरा जो अस्थि है वहीं कोर्ट के बाहर किसी गटर में बहा देना चाहिए।
ମୋ ମର ଶରୀରକୁ ପତ୍ନୀଙ୍କୁ ଛୁଇଁବାକୁ ଦେବନି, କୋର୍ଟ ବାହାର ନାଳରେ ଭସାଇ ଦେବ ମୋ ଅସ୍ଥି। ଜୀବନ ହାରିବା ପୂର୍ବରୁ ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର 38 ବର୍ଷୀୟ ଅତୁଲ ସୁଭାଷ ଛାଡ଼ି ଯାଇଛନ୍ତି 24 ପୃଷ୍ଠାର ସୁଇସାଇଡ୍ ନୋଟ୍, ଯାହାର ପ୍ରତିଟି ଲାଇନ୍ କନ୍ଦାଇ ଦେବ। ଦେଢ଼ ଘଣ୍ଟାର ଭିଡ଼ିଓ ମେସେଜ, ଯାହାକୁ ଶୁଣିଲେ କୋହରେ ଛାତି ଫାଟି ପଡ଼ିବ।
मुझे खुद को ही खत्म कर लेना बेस्ट है मेरे लिए, क्योंकि जो मैं पैसे कमा रहा हूँ उसी से मैं अपने दुश्मन को बलवान बना रहा हूँ। वही पैसे मेरे ही मुझे ही बर्बाद करने के लिए यूज हो रहे हैं और ये साइकिल बढ़ता ही रहेगा। तो जो सप्लाई है वैल्यू का, उसी को खत्म कर देना चाहिए।
ପତ୍ନୀଙ୍କ ଗୋଟିଏ ପରେ ଗୋଟିଏ ଗମ୍ଭୀର ଆରୋପ ଏବଂ କୋର୍ଟଙ୍କ ତାରିଖ ପରେ ତାରିଖ, ମାନସିକ ଚାପ ଶେଷ ସୀମା ଡେଇଁବା ପରେ ଜୀବନ ହାରିବା ଛଡ଼ା ଅତୁଲଙ୍କ ପାଖରେ ବୋଧହୁଏ ଆଉ କିଛି ବାଟ ନଥିଲା। ବିବାହ ବେଳେ ଯେଉଁ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇ ରହିବାକୁ ପତ୍ନୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ବିବାହ ପରେ ସେହି ଅଗ୍ନିରେ ଜଳୁଥିଲେ ଅତୁଲ। ନିର୍ଯାତନା କେଉଁ ସ୍ତରରେ ପହଞ୍ଚିଥିଲା, ତାର ଆକଳନ ଏହି ଭିଡ଼ିଓରୁ ସ୍ପଷ୍ଟ।
उसमें तो कोई वैल्यू नहीं है मेरी वाइफ में खुद, तो मेरे बच्चे को क्या ही बड़ा करेगी वैल्यू के साथ। माफ करना, जिस उम्र में मुझे अपने मम्मी पापा का सहारा बनना था, उस उम्र में उन्हें हमेशा के लिए दुख देके जा रहा हूँ ऐसा।
ଆତ୍ମହତ୍ୟା କରିବା ପୂର୍ବରୁ ଭିଡ଼ିଓ କରି ଅତୁଲ ଜଣାଇଛନ୍ତି ତାଙ୍କର ଶେଷ ଇଚ୍ଛା। ବର୍ତ୍ତମାନ ପତ୍ନୀଙ୍କ ପାଖରେ ଥିବା ଛୁଆଙ୍କୁ ତାଙ୍କ ପରିବାରକୁ ଫେରାଇ ଦେବାକୁ ଅନୁରୋଧ କରିଛନ୍ତି ଅତୁଲ। ପୁଣି ମିଥ୍ୟା କେସ୍ରେ ଫସାଇବା ଭୟରେ ପବ୍ଲିକ ପ୍ଲେସ୍ରେ ଏବଂ କ୍ୟାମେରା ବିନା ପତ୍ନୀଙ୍କୁ ନ ଭେଟିବାକୁ ବାପା ମାଆଙ୍କୁ ନିବେଦନ କରିଛନ୍ତି। ମୃତ୍ୟୁ ପରେ ତାଙ୍କ ମରଶରୀର ପାଖକୁ ପତ୍ନୀ କିମ୍ବା ତାଙ୍କ ପରିବାର ନ ଆସିବାକୁ କହିବା ସହ ତାଙ୍କୁ ନିର୍ଯାତନା ଦେଇଥିବା ପ୍ରତିଟି ବ୍ୟକ୍ତିଙ୍କୁ ଦଣ୍ଡ ନ ମିଳିବା ଯାଏଁ ଅସ୍ଥି ବିସର୍ଜନ ନ କରିବାକୁ କହିଛନ୍ତି। ଏପରିକି ଦୋଷୀଙ୍କୁ ଦଣ୍ଡ ନ ମିଳିଲେ ତାଙ୍କ ଅସ୍ଥି କୋର୍ଟ ବାହାର ନାଳରେ ବିସର୍ଜନ କରିଦେବାକୁ କହିଛନ୍ତି ଅତୁଲ।
मेरा अस्थि विसर्जन तब तक नहीं होना चाहिए जब तक मेरे हरासर्स को पनिशमेंट नहीं मिलता है, तो मेरा अस्थि विसर्जन ना हो। अगर इतने सारी चीजें, एविडेंस और सब कुछ होने के बाद भी अगर कोर्ट ये जज और मेरे बाकी के हरासर्स को पनिशमेंट नहीं देती है और बरी कर देती है, तो मेरा जो अस्थि है वहीं कोर्ट के बाहर किसी गटर में बहा देना चाहिए।
ଯଦି ଆପଣ କହୁଛନ୍ତି ଆର୍ଟିକିଲ 14ରେ men and women are equal right before the law, ଅର୍ଥାତ୍ ଗୋଟେ ପୁରୁଷ ଏବଂ ମହିଳାଙ୍କର ସମାନ ଅଧିକାରର କଥା ନିଜେ କନଷ୍ଟିଟ୍ୟୁସନ୍ କହୁଛି, ରାଇଟ୍ ଟୁ ଲାଇଫ୍ର କନଷ୍ଟିଟ୍ୟୁସନ୍ କହୁଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଯେତେବେଳେ ବାଡ଼ି ବାଇଗଣ ପୋଥି ବାଇଗଣ ଭଳିଆ ପୁଅମାନଙ୍କ ପାଇଁ ଗୋଟେ ପ୍ରକାର ଆଇନର ବ୍ୟବସ୍ଥା, ଝିଅମାନଙ୍କ ପାଇଁ ଗୋଟେ ଆଇନର ବ୍ୟବସ୍ଥା।
2019 ଉତ୍ତରପ୍ରଦେଶର ନିକିତାଙ୍କ ସହ ବେଙ୍ଗାଲୁରୁର ଅତୁଲଙ୍କ ବିବାହ ହୋଇଥିଲା। କିଛିଦିନ ସାଂସାରିକ ଜୀବନ ଠିକ୍ଠାକ୍ ଚାଲିଥିଲା। ହେଲେ ହଠାତ୍ ଶ୍ୱଶୁର ଘର ଲୋକଙ୍କ ଉପରେ ଯୌତୁକ ନିର୍ଯାତନା ଓ ଘରୋଇ ହିଂସା ଅଭିଯୋଗ ଆଣିଥିଲେ ନିକିତା। 2 ବର୍ଷରେ କୋର୍ଟଙ୍କ ପକ୍ଷରୁ 120ଟି ତାରିଖ ପଡ଼ିଥିବା ବେଳେ 40 ଥର ବେଙ୍ଗାଲୁରୁରୁ ୟୁପି ଯାଇ ହାଜର ହୋଇଥିଲେ ଅତୁଲ। ପରିବାର ଓ ଅତୁଲଙ୍କ ନାଁରେ ତଳକୋର୍ଟରେ।